ବନ୍ଦେ ବାଣୀ ବିନାୟକ। ନମସ୍କାର, ସଂସ୍କୃତାଳୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଇତିସ୍ମିତା। ପିଲାମାନେ, ଆମେ ସଂସ୍କୃତର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ, ଯେଉଁଥିରେ କି ଆମେ ଦେଖୁଥିଲେ ବୈଦିକ ବାଙ୍ମୟ। ତେବେ ବୈଦିକ ବାଙ୍ମୟର ଆମେ ବେଦାଙ୍ଗ ଭାଗକୁ ଆଲୋଚନା କରୁଥିଲେ, ଯେଉଁଥିରେ କି ଆମେ ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ ଆଦି ବେଦାଙ୍ଗ ଗୁଡ଼ିକୁ ପଢ଼ି ସାରିଛନ୍ତି। ଆଜି ଆମେ ଦେଖିବା ଛନ୍ଦ ବେଦାଙ୍ଗ। ତେବେ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଆପଣ ଦେଖିବାକୁ ଚାହୁଁଛନ୍ତି, ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସ ନହେଲେ ତା I ବଟନ୍ରେ ମିଳିଯିବ, ଯାଇ ଦେଖିପାରିବେ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗେ ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ତାହେଲେ ଆରମ୍ଭ କରିବା ଆଜିର ବିଷୟ ଛନ୍ଦ ବେଦାଙ୍ଗ। ତେବେ ପିଲେ, ଆମେ ଯେପରି ଜାଣିଛନ୍ତି ଯେ ବେଦ ପୁରୁଷର ପ୍ରତ୍ୟେକ ଅଙ୍ଗ ଗୁଡ଼ିକୁ ଆମେ ମନୁଷ୍ୟର ଅଙ୍ଗ ସହିତ ତୁଳନା କରିଥାନ୍ତି, ତ ଛନ୍ଦକୁ ଆମେ ବେଦର ପାଦ ସହିତ ତୁଳନା କରିଥାନ୍ତି। ଛନ୍ଦଃ ପାଦୌ ତୁ ବେଦସ୍ୟ ବୋଲି କୁହାଯାଏ। ତେଣୁ ଛନ୍ଦ ବେଦାଙ୍ଗକୁ ପାଦ ସହିତ ଆମେ ତୁଳନା କରିଛନ୍ତି। ଛଦ୍ୟତେ ଆଚ୍ଛାଦ୍ୟତେ ଶ୍ଲୋକାଃ ୟେନ ତତ୍ ଛନ୍ଦଃ। ପିଲେ, ଛଦ୍ୟତେ ମାନେ କ'ଣ ନା ଆଚ୍ଛାଦନ କରିବା। କାହାକୁ ଆଚ୍ଛାଦନ କରିବା ନା ଶ୍ଲୋକ ଗୁଡ଼ିକୁ। ଶ୍ଲୋକ ଗୁଡ଼ିକୁ ଆଚ୍ଛାଦନ ଯିଏ କରିଥାଏ ବା ନିଜର ଯତିପାତ ଦ୍ୱାରା ଶ୍ଲୋକ ଗୁଡ଼ିକୁ ଯିଏ ଆଚ୍ଛାଦନ କରିଥାଏ, ତାକୁ ହିଁ ଆମେ ଛନ୍ଦ ବୋଲି କହିଥାନ୍ତି। କାରଣ ଛନ୍ଦ ପଡ଼ିବା ଦ୍ୱାରା ହିଁ କ'ଣ ହୁଏ ନା ଶ୍ଲୋକର ଗରିମାଟା ଆହୁରି ବଢ଼ିଯାଏ ବା ଶ୍ଲୋକର ପ୍ରକୃତ ଅର୍ଥଟା ଆହୁରି ସ୍ଫୁରଣ ହୋଇଥାଏ। ତେଣୁ ଛନ୍ଦ କ'ଣ କରିଥାଏ ନା ଶ୍ଲୋକକୁ ଆଚ୍ଛାଦିତ କରିଦେଇଥାଏ ନିଜର ଯତିପାତ ଆଦି ଭଙ୍ଗୀ ଦ୍ୱାରା। ତେବେ ଛନ୍ଦଶାସ୍ତ୍ରର କର୍ତ୍ତା ହେଉଛନ୍ତି କିଏ ପିଲେ ନା ପିଙ୍ଗଳାଚାର୍ଯ୍ୟ। ଆକୁ ମନେ ରଖିବା, ଛନ୍ଦଶାସ୍ତ୍ରର କର୍ତ୍ତା ହେଲେ ପିଙ୍ଗଳାଚାର୍ଯ୍ୟ। ପିଲା, ଆଜିର ବିଷୟଟି ଅତି ଛୋଟ ବିଷୟଟେ, ତେଣୁ ଆମେ ତାର ସମ୍ପୂର୍ଣ୍ଣ ବିବରଣକୁ ନିହାତି ମନେ ରଖିବା। ତ ବେଦରେ 7 ଗୋଟି ଛନ୍ଦ ମୁଖ୍ୟତଃ ପ୍ରୟୋଗ ହୋଇଥାଏ, ତେଣୁ ତାକୁ ବୈଦିକ ଛନ୍ଦ ବୋଲି କୁହାଯାଏ। ତ ଛନ୍ଦ ପିଲେ ଆମର ବୈଦିକ ଛନ୍ଦ, ଲୌକିକ ଛନ୍ଦ ଦୁଇ ପ୍ରକାର ରହିଛି, କିନ୍ତୁ ଆମେ ଯେହେତୁ ବେଦାଙ୍ଗ ରୂପରେ ଛନ୍ଦକୁ ଆଲୋଚନା କରୁଛନ୍ତି, ତେଣୁ ବୈଦିକ ଛନ୍ଦକୁ ବର୍ତ୍ତମାନ ଆମେ ଦେଖୁଛେ। ତ ବୈଦିକ ଛନ୍ଦ ମୁଖ୍ୟତଃ 7 ପ୍ରକାର ରହିଛି। ଯଦିଓ ଏକାଧିକ ବୈଦିକ ଛନ୍ଦ ରହିଛି, କିନ୍ତୁ 7 ଗୋଟି ମୁଖ୍ୟ ଭାବରେ ବୈଦିକ ଛନ୍ଦକୁ ପଢିଥାନ୍ତି। ତ ଆମ ପରୀକ୍ଷା ପାଇଁ ମଧ୍ୟ ଏଇ 7 ଗୋଟି ଛନ୍ଦରୁ ହିଁ ପ୍ରଶ୍ନ ଆସେ, ତେଣୁ ତା ଉପରେ ଆମେ ଆଲୋଚନା କରିବା। ତ ଏଠି ଗୋଟେ ଟେବୁଲରେ ତୁମମାନଙ୍କ ପାଇଁ ମୁଁ ସୁନ୍ଦର ଭାବରେ ଉପସ୍ଥାପନ କରିଦେଇଛି, ଯାହାକି ତୁମେମାନେ ଆରାମସେ ବୁଝିପାରିବ ଯେ 7 ଗୋଟି ବୈଦିକ ଛନ୍ଦ କ'ଣ କ'ଣ ରହିଲା ନା ଏଇ 7ଟି ହେଉଛି ବୈଦିକ ଛନ୍ଦ: ଗାୟତ୍ରୀ, ଉଷ୍ଣିକ, ଅନୁଷ୍ଠୁପ, ବୃହତି, ପଙ୍କ୍ତି, ତ୍ରିଷ୍ଟୁପ, ଜଗତି। ଏଇଭଳି ମୁଖ୍ୟତଃ 7 ଗୋଟି ଛନ୍ଦକୁ ଆମେ ବୈଦିକ ଛନ୍ଦ ବୋଲି କହିଥାନ୍ତି। ତେବେ ପ୍ରତ୍ୟେକଙ୍କର ଅକ୍ଷର ସଂଖ୍ୟାକୁ ମଧ୍ୟ ଆମେ ଦେଖିପାରିବା ଯେ ଗାୟତ୍ରୀ ଛନ୍ଦରେ 24 ଗୋଟି ଅକ୍ଷର ରହିଛି। କେମିତି ଆମେ ତାର ପାଦ ସଂଖ୍ୟା ଦେଖ ନା ପାଦ ସଂଖ୍ୟା ହେଲା 3 ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 8। ତାପରେ ହେଲା ଉଷ୍ଣିକ। ଉଷ୍ଣିକ ଛନ୍ଦର ଅକ୍ଷର ସଂଖ୍ୟା ହେଉଛି 28। ତ 28 ହେଲା ମାନେ ତାକୁ ଆର ମଧ୍ୟ 3 ଗୋଟି ପାଦ ରହିଛି, କିନ୍ତୁ ପ୍ରଥମ ଆଉ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ସମାନ, ଅର୍ଥାତ୍ 8 ଆଉ 8, ଏବଂ ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 12, ତ ମିଶିକି ହେଲା 28। ତାପରେ ହେଲା ଅନୁଷ୍ଠୁପ। ପିଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ଅନୁଷ୍ଠୁପ ଛନ୍ଦକୁ ସବୁବେଳେ ହିଁ ଆଲୋଚନା କରୁଛନ୍ତି। ପ୍ରାୟତଃ ବୈଦିକ ଶ୍ଲୋକ ହେଉ ଅଥବା ଲୌକିକ ଶ୍ଲୋକ ଗୁଡ଼ିକ ଆମେ ଅନୁଷ୍ଠୁପ ଛନ୍ଦରେ ହିଁ ପାଇଥାନ୍ତି। ତ ଅନୁଷ୍ଠୁପ ଛନ୍ଦର ଶ୍ଲୋକ ସଂଖ୍ୟା ହେଉଛି 32। ତ 32ଟି ହେଲେ ତାର ପାଦ ହେଉଛି 4 ଗୋଟି ପାଦ ତାର ରହିଥାଏ। ତ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଲା 8, 8, 8 ଆଉ 8। ଯେମିତିକି ଗୋଟେ ଉଦାହରଣ ପାଇଁ ମନେ ରଖିପାରିବା ଆମେ ବକ୍ରତୁଣ୍ଡ ମହାକାୟ, ଇଏ ଗୋଟେ ମଧ୍ୟ ଅନୁଷ୍ଠୁପ ଛନ୍ଦରେ ରହିଛି। ତାପରେ ଆସିଲା ବୃହତି ଛନ୍ଦ। ବୃହତି ଛନ୍ଦର ଅକ୍ଷର ସଂଖ୍ୟା ହେଲା 36, ଯେଉଁଥିରେ କି ଏଥିରେ ମଧ୍ୟ 4 ପାଦ ରହିଛି, କିନ୍ତୁ ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଉଛି 8, କିନ୍ତୁ ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 12। ତ ଯୋଉଟା ପିଲା ଅଲଗା ରହୁଛି ତାକୁ ଆମେ ମନେ ରଖିବା। ତାପରେ ଆସିଲା ପଙ୍କ୍ତି। ପଙ୍କ୍ତିରେ ରହୁଛି 40 ଗୋଟି ଅକ୍ଷର ରହିଲା ପଙ୍କ୍ତିରେ ଏବଂ ତାର 5 ଗୋଟି ପାଦ ରହିଛି। 5 ଗୋଟି ପାଦ ହେଲେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 8, ତ 8 ପଞ୍ଚା 40। ତ 40ଟି ଅକ୍ଷର ସଂଖ୍ୟା ହେଉଛି ପଙ୍କ୍ତି ଛନ୍ଦର। ତାପରେ ଆସିଲା ତ୍ରିଷ୍ଟୁପ ଛନ୍ଦ, ଯୋଉଥିରେ କି ଅକ୍ଷର ସଂଖ୍ୟା ହେଉଛି 44, ତାର ପାଦ ସଂଖ୍ୟା ହେଲା 4, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 11, 11 ଚଉ 44। ତାପରେ ଆସିଲା ଅନ୍ତିମରେ ସପ୍ତମ ଛନ୍ଦ ହେଉଛି ଜଗତି ଛନ୍ଦ। ଜଗତି ଛନ୍ଦର ଅକ୍ଷର ସଂଖ୍ୟା ହେଲା 48, ତାର ପାଦ ସଂଖ୍ୟା ହେଲା 4 ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 12। ତ ଏଇଭଳି ଭାବରେ 7 ଗୋଟି ବୈଦିକ ଛନ୍ଦ, ତାକୁ ମନେ ରଖିବା ପିଲା କେମିତି ସଂଖ୍ୟା ଗୁଡ଼ିକ। ତ ପ୍ରଥମେ ସିରିଏଲ ତୁମେ 7 ଗୋଟି ନାମ ମନେ ରଖିପାରିବ: ଗାୟତ୍ରୀ, ଉଷ୍ଣିକ, ଅନୁଷ୍ଠୁପ, ବୃହତି, ପଙ୍କ୍ତି, ତ୍ରିଷ୍ଟୁପ୍ ଆଉ ଜଗତି। ତ ସିରିଏଲି ଆମେ ତାର ସଂଖ୍ୟା ଗୁଡ଼ାକ କେମିତି ମନେ ରଖିବା ନା, ଦେଖ ଚାରି ଚାରିଟା ଅକ୍ଷର ସଂଖ୍ୟାର ଡିଫରେନ୍ସ ରହୁଛି, 24, 28, 32, 36, 40, 44 ଆଉ 48। ତ ଚାରି ଚାରିଟା ସଂଖ୍ୟା ଡିଫରେନ୍ସ ରହୁଛି, ତେଣୁ ସେଇ ଅନୁସାରେ ଆମେ ମଧ୍ୟ ତାକୁ ମନେ ରଖିପାରିବା। ଏବଂ କେଉଁ ପାଦ କେବଳ ପଙ୍କ୍ତିରେ ହିଁ କେବଳ 5 ଗୋଟି ପାଦ ରହୁଛି, ବାକି ସବୁଥିରେ 4 ଗୋଟି ପାଦ ରହିଛି, କିନ୍ତୁ କେବଳ ଗାୟତ୍ରୀ ଆଉ ଉଷ୍ଣିକରେ 3 ଗୋଟି ପାଦ। ତେବେ ଇଏ ଥିଲା ଆମର ବୈଦିକ ଛନ୍ଦ, ଯାହାର ବିଷୟରେ କି ଆମେ ସଂକ୍ଷିପ୍ତ ଭାବରେ ଆଲୋଚନା କଲେ। ତ ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ହେଇପାରିଥିବ। ଯଦି ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଆଗାମୀ ଭାଗରେ ଆମେ ଅନ୍ତିମ ବେଦାଙ୍ଗ ଜ୍ୟୋତିଷ ଉପରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।